ବ୍ୟାସନଗର ପୌର ପରିଷଦର 16 ନମ୍ବର ୱାର୍ଡ ଉମାପଦାରେ ଥିବା ବହୁ ପୁରାତନ ରତନା ପୋଖରୀର ଶୋଧନ ଓ ପବିତ୍ରକରଣ କରାଯାଇଛି। ସୁଦୂର ନେପାଳ ଦେଶରୁ ସଂଗୃହୀତ ସୁଦର୍ଶନ ଚକ୍ର ବିଦ୍ୟମାନ ଥିବା ଶାଳଗ୍ରାମକୁ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ବିଧି ଅନୁଯାୟୀ ଷୋଡ଼ଶ ଉପଚାର ପୂଜା, ସହସ୍ର ଶୀର୍ଷା ଓ ବିଷ୍ଣୁ ପଞ୍ଜର ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ପରେ ପ୍ରଭୁଙ୍କୁ ଚାପରେ ନିଆଯାଇ ପୋଖରୀର ମଧ୍ୟଭାଗରେ ସ୍ଥାପନ କରାଯାଇଛି। ଏହି ଅବସରରେ 3 ଦିନ ଧରି ପୋଖରୀ ଜଳକୁ ଗ୍ରାମବାସୀଙ୍କ ତରଫରୁ ସଫାସୁତୁରା କରାଯାଇଥିଲା। ଆଜି ସକାଳେ ପୋଖରୀ କୂଳରେ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ପୋଖରୀ ଚାରିପାଖରେ ଭ୍ରମଣ କରି ଯଜ୍ଞ ବେଦୀରେ ପହଞ୍ଚିଥିଲେ। ଶ୍ରୀ ଗଗନ ଗୁରୁଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଗ୍ରାମବାସୀଙ୍କ ଅକୁଣ୍ଠ ସହଯୋଗରେ ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ବୈଦିକ ବ୍ରାହ୍ମଣ ସନାତନ ପଣ୍ଡା, ବୈଜୟନ୍ତ ପଣ୍ଡା ଓ ହୃଷିକେଶ ପଣ୍ଡା ପୂଜା କାର୍ଯ୍ୟ କରିଥିବା ବେଳେ କର୍ତ୍ତା ଭାବେ ଭାସ୍କର ବଳ, ନୀଳିମା ବଳ ଯୋଗ ଦେଇଥିଲେ। କାହିଁ କେଉଁ କାଳରୁ ସ୍ଥାପିତ ରତନା ପୋଖରୀର ଜଳ ଶୋଧନ କରାଯାଇ ଶାଳଗ୍ରାମ ସ୍ଥାପନ ହେବା ପରେ ଏବେଠାରୁ ଏହି ଜଳ ମହାନ ପବିତ୍ର ହୋଇ ସମସ୍ତ ପୂଜା ଓ ମନ୍ଦିର କାର୍ଯ୍ୟରେ ଲାଗିପାରିବ ବୋଲି ଗଗନ ଗୁରୁଜୀ ମତବ୍ୟକ୍ତ କରିଛନ୍ତି।
ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ। ସମସ୍ତେ ଜାଣିଛନ୍ତି ମା, ଏ ସଂସାରର ନଦୀ ହେଉଛି ଦୁଇଟା ଅତି ପବିତ୍ର ବୋଲି ମନାଯାଏ। ଗୋଟେ ହେଉଛି ପତିତ ପାବନୀ ଗଙ୍ଗା, ଅନ୍ୟଟା ହେଉଛି ପୁଣ୍ୟତୟା ବୈତରଣୀ। ଆମେ ଆମର ସୌଭାଗ୍ୟ ଏଇଆ ଯେ ଆମ୍ଭେମାନେ ବୈତରଣୀ କୂଳରେ ରହିଛୁ ଏବଂ ମା ଗଙ୍ଗାଙ୍କର ଜଳକୁ ଯେତିକି ପବିତ୍ର ବୋଲି ଗ୍ରହଣ କରାଯାଇଛି ଏ ସଂସାରରେ, ଠିକ୍ ସେହିପରି ଶାଳଗ୍ରାମର ପବିତ୍ର ଜଳକୁ ଏ ସଂସାରର ଆଉ ଏକ ପବିତ୍ର ଜଳର ସର୍ବାଗ୍ରେ ମାନ୍ୟତା ଦିଆଯାଇଛି। ଏ ଅଞ୍ଚଳ, ଏ ଗ୍ରାମ ଉମାପଦା ଗ୍ରାମ, ଏ ଉମାପଦା ଗ୍ରାମରେ ଆମର ଯେଉଁ କଥିତ ପୋଖରୀ ଯାହାର ନାଁ ଥିଲା ରତନା ପୋଖରୀ, ତାକୁ ଅନ୍ୟ ଅର୍ଥରେ କହିଲେ କ'ଣ, ସିଏ ହେଉଛି ଗୋଟେ ରତ୍ନ ପୋଖରୀ। ରତ୍ନ ଅର୍ଥ କହିଲେ ମୁଁ ଟଙ୍କା, ସୁନା, ରୂପା, ଧନ ସମ୍ପଦକୁ ବୁଝାଏ ନାହିଁ। ଯେଉଁମାନେ ଆମର ଜନ୍ମର ବହୁ ପୂର୍ବରୁ ଯେଉଁମାନେ ଏ ପୋଖରୀର ନାମଟାକୁ ରତ୍ନ ପୋଖରୀ ବୋଲି ଦେଇଯାଇଥିଲେ, ସେଇମାନଙ୍କର ମହତ ଉଦ୍ଦେଶ୍ୟ, ସେଇମାନଙ୍କର ଚିନ୍ତା, ସେଇମାନଙ୍କର ଚେତନା, ସେଇମାନଙ୍କର ଜ୍ଞାନ ବୁଦ୍ଧିକି ସମ୍ମାନ ଜଣେଇ ଆଜି ଆମ୍ଭେମାନେ କ'ଣ କଲୁ ନା ଏଇ ରତନା ପୋଖରୀରେ ବା ରତ୍ନ ପୋଖରୀରେ ଜୀବନ୍ତ ଶାଳଗ୍ରାମ ଆମେ ଆଜି କ'ଣ କରିଛୁ ନା ସ୍ଥାପନ କଲୁ। ଯେହେତୁ ଇଏ ହେଉଛି ରତ୍ନ ପୋଖରୀ, ରତ୍ନ ପୋଖରୀରେ ଏ ଜଳକୁ ଗୋଟେ ରତ୍ନ ଜଳର ମାନ୍ୟତା ଦେବା ପାଇଁ ଏ ରତ୍ନ ପୋଖରୀ କୂଳରେ ଯେତେ ଗୁଡ଼ାଏ ମନ୍ଦିର ଗଢ଼ି ଉଠିଛି, ଏହାର ଜଳକୁ ମନ୍ଦିରରେ ବ୍ୟବହାର ହେଉଛି। ତେଣୁ ଏହି ଦୃଷ୍ଟିକୋଣରୁ ଏ ଜଳକୁ ପବିତ୍ରୀକରଣ କରିବା ପାଇଁ, ଶୁଦ୍ଧିକରଣ କରିବା ପାଇଁ, ଏ ଜଳକୁ ଯୁଗ ଯୁଗ ପାଇଁ କୂଳ ମାନେ ବଂଶ ବୁନିୟାଦ ପାଇଁ ଏ ଜିନିଷକୁ ଏକ ମହତ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ଇଏ ଥିଲା ଆମମାନଙ୍କର ପ୍ରଚେଷ୍ଟା। ଏବଂ ସର୍ବୋପରି ଏଇ ଯେଉଁ ଶାଳଗ୍ରାମ ଆଜି ଆମେମାନେ ସ୍ଥାପନ କଲୁ, ଏ ଶାଳଗ୍ରାମକୁ ଏ ଅଞ୍ଚଳବାସୀ, ଏ ହଜାର ହଜାର ଲୋକ ଦେଖିଲା ପରେ ଅନ୍ତତଃ ଆଜି ଜୀବନରେ ପ୍ରଥମ ଥର ଚିନ୍ତା କଲେ ଯେ ସଂସାରରେ ସତରେ କ'ଣ ଏମିତି କେବେ ହେଇପାରେ? ତେଣୁ ଏ କଥା କରିବା ଦ୍ୱାରା ଆହୁରି କ'ଣ ହେଲା, ଅଞ୍ଚଳର ଲୋକମାନଙ୍କର ଶ୍ରଦ୍ଧା, ବିଶ୍ୱାସ, ଭାବ, ଆବେଗ ଏ ପୋଖରୀ ପ୍ରତି, ଏ ଅନୁଷ୍ଠାନ ପ୍ରତି, ଏ ଦେବାଦେବୀଙ୍କ ପ୍ରତି ବଢ଼ିଯିବ। ତେଣୁ ଏଇ ବିଚାର ନେଇ, ଏଇ ଛୋଟିଆ ବିଚାରକୁ ନେଇ ଆଜି ଏ ଉମାପଦା ଗ୍ରାମବାସୀ ତରଫରୁ, ସମସ୍ତଙ୍କ ତରଫରୁ ଇଏ ଗୋଟେ ଛୋଟ ପ୍ରୟାସ ଥିଲା।
ପୋଖରୀ ଜଳରେ ଆଜିଠାରୁ କୌଣସି ଅଳିଆ, ଛଡ଼ା ଫୁଲ ନ ପକାଇବାକୁ ନିର୍ଦ୍ଦେଶ ଦିଆଯାଇ ଚାରିପାଖ ହୁଡ଼ାରେ ଅଳିଆ କୁଣ୍ଡ ରଖାଯାଇଛି।
ଆଜି ଗଗନ ଗୁରୁଜୀଙ୍କ ଦ୍ୱାରା ଏ ଗ୍ରାମରେ ରତନା ପୋଖରୀରେ ଶାଳଗ୍ରାମ ସ୍ଥାପନ ହେଇଛି, ଯାହାକି ସାର୍ ଆମକୁ ବିଗତ ଦିନରେ ସୂଚିତ କରିଥିଲେ ଯେ ଏ ପାଣିଟିକୁ ଟିକେ ଶୁଦ୍ଧି କରିବାକୁ ଦରକାର। ଯେହେତୁ ଏ ପାଖ ଆଖ, ଏ ପାରିପାର୍ଶ୍ୱରେ କାଳୀ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପୂଜା ଏବଂ ଆମ ଗାଁର ଅଷ୍ଟପ୍ରହରୀ ଏବଂ ଅନ୍ୟାନ୍ୟ ଗ୍ରାମରୁ ବହୁ ଗ୍ରାମ ଏଠି କଳସ ବିସର୍ଜନ କରୁଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ ଉଚିତ ମନେ କଲୁ ଯେ ନାଇଁ, ଆମର ଏ ଶୁଦ୍ଧିକରଣ ନିଶ୍ଚିନ୍ତ ଦରକାର। ଆଜି ଗଗନ ଗୁରୁଜୀଙ୍କ ଦ୍ୱାରା ଏ ଆୟୋଜିତ କାର୍ଯ୍ୟକ୍ରମରେ ଆମର ଶାଳଗ୍ରାମ ସ୍ଥାପନ ହୋଇଛି। ଗଡ଼ିଆର ମଝିଆମଝି ଯାଇ ଆମେ ସେଟାକୁ ଗଡ଼ିଆ ମଝିରେ ସ୍ଥାପନ କରୁଛୁ ଶାଳଗ୍ରାମ, ଏ ଗାଁର ଉନ୍ନତି ପାଇଁ ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଆମେ ଗ୍ରାମବାସୀ ଏହି ନିର୍ଣ୍ଣୟ ନେଇଛୁ।
ଆଜି ଉମାପଦାରେ ଏ ଯେଉଁ ଶାଳଗ୍ରାମ ଯେଉଁ ସ୍ଥାପନ କରାଗଲା, ଇଏ ସାରା ଓଡ଼ିଶା ଭିତରେ ଏମିତି କୌଣସି ଦିନ କେଉଁଠାରେ ଏ କାର୍ଯ୍ୟକ୍ରମ ହେଇନାହିଁ। ଯେହେତୁ ଆଜି ଏଇ ଯେଉଁ ଅନୁଷ୍ଠାନଟି ଆଜି ଯେଉଁ ହେଇଯାଇଛି, ଏଇଟା କେବଳ ଗ୍ରାମର ମଙ୍ଗଳ ପାଇଁ ଏ ଜିନିଷ କାର୍ଯ୍ୟକ୍ରମ, ଯିଏକି ଗଗନ ଗୁରୁଜୀଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟ ସମ୍ପାଦନ କରାଯାଇଛି, କେବଳ ଗ୍ରାମର ଉନ୍ନତି ନିମନ୍ତେ, ମଙ୍ଗଳ କାମନା ନିମନ୍ତେ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।
ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।